ବୀର ପର୍ଶୁରାମ, ବୀର ପର୍ଶୁରାମ।
ରାମ ରାମ ରାମ, ଅଭିରାମ କେଉଁଦିନ ଅବନୀ ମଣ୍ଡଳ। ଆଉ କେଉଁ ରାମ ଅଛି ଏ ଜଗତେ? କ୍ଷତ୍ରିୟ ଧ୍ୱଂସୀ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମର ସ୍ଥିତି ନ ହେବ ସଂସାରରେ। ଆସେ ଆସେ ସେଇ ରାମ ଜୟତିନି କରି ମିଥିଳାରେ ଭାଙ୍ଗି ହରଧନୁ ସୀତାଗିରି ଫେରିଯାଏ ଅଯୋଧ୍ୟା ନଗରେ। ଏ, ଆସ ରାମ, ଦେଖ ତୁମେ କେତେ ଶକ୍ତିଧର।
ଭୃଗୁରାମ, କି କାରଣେ ହୁଅ ଉତ୍ତେଜିତ?
ଶ୍ରେଷ୍ଠ ମୁନିବର, କୁହ କିଏ ସେଇ ରାମ? ଶକ୍ତି ତାର କରିବି ମୁଁ ପରୀକ୍ଷା। ତୁ ଏକା ରାମ ବିଭୂତି ଭୁବନେ, ଆଉ ପୁଣି କିଏ କହେ ରାମ?
ହେ ଭାର୍ଗବ, ମୁଁ ସେଇ ରାମ, ଅଧମ କିଙ୍କର। କୁହ ଭୃଗୁରାମ, କିବା ଚାହ ତୁମେ?
ତୁମେ ରାମ, ଶୁଣିଛି ମୁଁ ଭଗ୍ନ କରି ଗୁରୁଧନୁ ଲଭ୍ୟଛ ଜନକ ସୂତାରେ। କିନ୍ତୁ ଜାଣ ରାମ, ମୋର କେତେ ପରାକ୍ରମ।
ବତ୍ସ ପରଶୁରାମ, ଜାଣେ ପିତା ତବ ହତି କାତ୍ୟ ବୀର୍ଯ୍ୟ କ୍ଷତ୍ରିୟରେ ସେଇ ପ୍ରତିଶୋଧ ହେତୁ ତିନି ସପ୍ତବାର ନିକ୍ଷତ୍ରିୟ କରିଥିଲେ ଧରା। ଦାନ କରି ପୃଥିବୀ ଆଶ୍ରୟ କଶ୍ୟପ ତପସ୍ୟାରେ ହୋଇଥିଲେ ମଗ୍ନ। ଆଜି ପୁଣି ଏକି ବିପରୀତ?
ଅବଶ୍ୟ ସାମାନ୍ୟ ବାଳକ ଭାଙ୍ଗିଦେଲେ ଗୁରୁଙ୍କ କାର୍ମୁକ। ତେଣୁ କ୍ରୋଧରେ ଜଳୁଛି ଅନ୍ତର ମୋହର। ଏକଠାରେ ନ ରଖିବି ଧରମୁଖ୍ୟ କ୍ଷତ୍ରିୟକାରୀ। ଏଇ ଭାର୍ଗବର ରୋଷାନଳେ ହେବ ଭକ୍ତି ଭୂତ।
ସାବଧାନ ଭୃଗୁରାମ, କର ନାହିଁ ବୁଦ୍ଧ ଆସ୍ଫାଳନ। କରିଥିଲ ସେତେବେଳେ କ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି କର୍ଣ୍ଣ, ମାତୃଘାତ କୁଳାଙ୍ଗାର ତୁମେ, ଥାଅ ପାଶେ ସେବକ ଲକ୍ଷ୍ମଣ, କରିବ ତୁମେ ରାମର ଅନିଷ୍ଟ।
କିଛି ବୋଲେ ନ କରିବି କ୍ଷମା।
ହେ ଭାର୍ଗବ, ଦୋଷ ତାର କ୍ଷମା କର। ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ ଏ ତାପସୀ, କିବା ଚାହ ତୁମେ?
ଶୁଣ ରାମ, ଯଦି ମୋର ଏ କାର୍ମୁକରେ ଦେଇପାର ଗୁଣ, ତାହେଲେ ଜାଣିବି ମୁଁ ତୁମେ କେତେ ଶକ୍ତିମାନ ମହାଧନୁର୍ଦ୍ଧର।
ବେଶ, ତେବେ ଦିଅ ଏ ଭାର୍ଗବ କାର୍ମୁକ ତୁମରି।
ନ୍ୟାୟ କାର୍ମୁକ ମୋହର।
ଧନୁ ଯେବେ ଦେଲ ମତେ, ବେଶ, ତେବେ ଦିଅ ଏକ ଶର।
ବେଶ, ନିଅ ଏ ମୋର ଏକ ଶର। ଚକ୍ଷୁ ପନ କରି କାଳାନ୍ତକ କର୍ମ କରି ଆରୋହଣ କରି ଯୋଜନା କଲେ ମୋର ବାଣ ଅତୀବ ଆସିଛି, ପ୍ରାଣେ ମୋର ଯାଉଛି ସନ୍ଦେହ। କିଏ କିଏ ତୁମେ ରାମ?
କୁହ ହେ ଭାର୍ଗବ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? ସ୍ଥିର କର ମନରେ ବିଚାରି।
କିଏ କିଏ ତୁମେ ନର ରୂପୀ ବାଳକ ଆକାରେ? ଜାଣିଲି ଜାଣିଲି ପ୍ରଭୁ, ତୁମେ ସେଇ ପରମ ବ୍ରହ୍ମ ଦେବ ନାରାୟଣ। ନହେଲେ କିଏ ମତେ ହୋଇଥାନ୍ତ ସକ୍ଷମ ପ୍ରଭୁ? ତେବେ ପୂର୍ଣ୍ଣ ହେଲା ଅହଙ୍କାର ମୋର, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ। ପ୍ରଭୁ, ସେହି ମୋର ଲକ୍ଷ୍ମୀ ପ୍ରାଣେଶ୍ୱର। ପ୍ରଭୁ, ମହାପାପୀ ମୁହିଁ ନିକ୍ଷତ୍ରିୟ କରିଅଛି ଧରା, ଏକ ବଂଶ ଭାର ରକ୍ତ ସ୍ନାନ କରିଛି ଧରିତ୍ରୀ। ପ୍ରଭୁ, ବିନା ଦୋଷେ ହତ୍ୟା କରିଅଛି କେତେ ନିରୀହ ଜୀବନ, ଶେଷରେ ନିଜ ଖଡ଼େ ସଂହାର କରିଛି ମାତାଙ୍କୁ। ପ୍ରଭୁ, ମାତୃ ହତ୍ୟା ମହାପାପୀ ହୋଇଅଛି ମୁହିଁ। ପ୍ରଭୁ, ଏ ପାପୀର ସ୍ଥାନ ନାହିଁ ସ୍ୱର୍ଗ, ସ୍ୱର୍ଗପୁର ଦୂର କର।
ମନବାଞ୍ଛା ପୂର୍ଣ୍ଣ ହେଉ ତବ। ଫେରି ଯାଅ ମହେନ୍ଦ୍ର ପର୍ବତେ, ତପସ୍ୟାରେ ଅତିତର ହୁଅ, ପାପ କର୍ମ ତବ କର ପ୍ରାୟଶ୍ଚିତ।
ପ୍ରଭୁ, ଯାଏ ତେବେ ମୁହିଁ ମହେନ୍ଦ୍ର ପର୍ବତେ, ତପ ବଳେ କରିବି ମୋ ପାପର ପ୍ରାୟଶ୍ଚିତ। ଘେନନ୍ତୁ ମୋହର ପ୍ରଣାମ।
ଦିଅ ପ୍ରଭୁ ଶ୍ରୀ ଚରଣେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ।
କରିଛି ପାପ ଅନେକ, ହେ ରଘୁନନ୍ଦନ, କର କଳୁଷ ନାଶ ଜାନକୀ ରମଣ। ପ୍ରଭୁ, ମହାପାପୀ ମୁଁ, ତିନି ସପ୍ତବାର କ୍ଷତ୍ରିୟ କରି ଧରା ରକ୍ତ ସ୍ନାନ କରିଛି ଏ ଧରତୀକୁ। ଶେଷରେ ନିଜ ହସ୍ତରେ ନିଜ ମାତାଙ୍କୁ ସଂହାର କରି ମାତୃ ହତ୍ୟା ମହାପାପରେ ମୁଁ ଲିପ୍ତ ରହିଅଛି ପ୍ରଭୁ। ନିଜ ହସ୍ତରେ ମାତାଙ୍କୁ କରିଣ ନିଧନ, ମାତୃହତ୍ୟା ମହାପାପେ ହୋଇଛି ମୁଁ ଲୀନ। ଏ ମହାପାପୀକୁ ପ୍ରଭୁ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଏ ମହାପାପୀକୁ ପ୍ରଭୁ କର ପରିତ୍ରାଣ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ମହେନ୍ଦ୍ର ପର୍ବତେ ବସି କରି ଯୋଗ ଧ୍ୟାନ, ତୁମ୍ଭ ନାମ ଧରି ଯାଉ ଏ ମୋର ଜୀବନ। ପ୍ରଭୁ, ତୁମରି ଚରଣରେ ମୋର ଏତିକି ଅନୁରୋଧ, ସ୍ୱର୍ଗ ପଥ ଯିବା ପଥ ମୋର ରୁଦ୍ଧ କରିଦିଅ, କେବଳ ମହେନ୍ଦ୍ର ପର୍ବତରେ ଟିକେ ଆଶ୍ରା ଦିଅ। ତୁମ ନାମ ଧରି ଯୁଗ ଯୁଗ ପାଇଁ ବିତି ଯାଉ ଏ ଅଧମର ଦିନ। ଯୋଗାଦି ପୁରୁଷ ତୁମେ ହେ ଲୋକାଭିରାମ, କୌଶଲ୍ୟାନନ୍ଦନ ପ୍ରଭୁ ସୀତା ପ୍ରାଣ ବିନତି କରୁଛି ମୁହିଁ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ବିନତି କରୁଛି ମୁହିଁ, ଘେନ ମୋ ପ୍ରଣାମ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀଚରଣେ, ଦିଅ ପ୍ରଭୁ ଶ୍ରୀଚରଣେ, ଏ ଦାସକୁ ସ୍ଥାନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ନାହିଁ ପ୍ରୟୋଜନ।
ତେବେ ଚାଲନ୍ତୁ ଗୁରୁଦେବ।